ଭୁଶୁଡ଼ିଲା କାମାକ୍ଷାନଗରର ରେଙ୍ଗାଲି ବାମପାର୍ଶ୍ୱ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓ କାଟେଣୀ ଦେଇ ଯାଉଥିବା ରେଙ୍ଗାଲି କେନାଲ ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇ ଧାନ ବିଲରେ ଏବେ ବାଲି ଚର ମାଡ଼ିଯାଇଛି। ଫଳରେ ଏକର ଏକର ଧାନ କ୍ଷେତ ଜଳମଗ୍ନ ହୋଇଯାଇଛି। ଚଳିତ ବର୍ଷ ବର୍ଷାର ପରିମାଣ କମ୍ ଥିବାରୁ ଏ କେନାଲକୁ ହିଁ ଭରସା କରି ଚାଷ କରିଥିବା ବେଳେ ଚାଷୀ ଏବେ ଚିନ୍ତାରେ। ଆଜିକୁ 3 ଦିନ ହେଲାଣି କେନାଲଟି ଭାଙ୍ଗି ଯାଇଥିଲେ ମଧ୍ୟ ବିଭାଗ ତରଫରୁ କୌଣସି ପ୍ରକାରର ମରାମତି କରିବା ପାଇଁ ପଦକ୍ଷେପ ନିଆଯାଉ ନାହିଁ। ତେଣୁ ତୁରନ୍ତ କେନାଲର ମରାମତି ପାଇଁ ଗାଁ ଲୋକେ ଦାବି କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ହଁ।
କାମାକ୍ଷାନଗର ରିପୋର୍ଟର ହୃଦୟବଲ୍ଲଭ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ହୃଦୟବଲ୍ଲଭ, ଯେଉଁଭଳି ଭାବେ ଚାଷୀମାନେ ଅପେକ୍ଷା କରିଥିଲେ ଏଥର ଭଲ ଚାଷ କରିବେ, କିନ୍ତୁ ବାଲିଚର ହେଇଯାଇଛି, ଚିନ୍ତାରେ ବର୍ତ୍ତମାନ ଚାଷୀ। କେମିତି ବର୍ତ୍ତମାନର ସ୍ଥିତି ଏବଂ କେତେ ନଷ୍ଟ ହେଇଛି ଚାଷୀଙ୍କର ଜମି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯେହେତୁ ଚାଷ ସମୟ ଏବଂ ବିଶେଷ କରି ଧାନ ଚାଷର ସମୟ, ରୁଆ ବେଉଷଣର ସମୟ ଏବଂ କାମାକ୍ଷାନଗର ଅଞ୍ଚଳରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ହୋଇଛି, ଯାହାଫଳରେ କାମାକ୍ଷାନଗର ଅଞ୍ଚଳ ଦେଇ ଯାଇଥିବା ରେଙ୍ଗାଳି ବାମ କେନାଲ ଉପରେ ଅଧିକାଂଶ ଚାଷୀ ନିର୍ଭର କରନ୍ତି। କିନ୍ତୁ କାମାକ୍ଷାନଗର ବ୍ଲକର କନ୍ତିଓ ପାଟଣୀ ଗାଁ ଦେଇ ଯାଇଥିବା ରେଙ୍ଗାଳି ବାମ କେନାଲରେ ଯୋଉ 30 ଫୁଟ ଘାଇ ହେଇଛି, ଯାହାଫଳରେ ଶତାଧିକ ଏକରର ଚାଷ ଜମି ଜଳମଗ୍ନ ହୋଇଯିବା ସହିତ ବାଲିଚର ମଧ୍ୟ ହୋଇଯାଇଛି। ଏବଂ ସବୁଠାରୁ ବଡ଼ କଥା, ଏହା 3 ଦିନ ବିତିଗଲାଣି ମଧ୍ୟ, ଘାଇ ହବାର 3 ଦିନ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ସମସ୍ୟାର କୌଣସି ସମାଧାନ କରାଯାଇ ନାହିଁ, ଯାହାଫଳରେ ଚାଷ କରୁଥିବା ଚାଷୀମାନେ ଏବେ ଆଶା ଆଶଙ୍କା ଭିତରେ ସେମାନଙ୍କ ଧାନ ଯୋଉ ରୁଆ ଧାନ ହୋଇଛି ତାହା ନଷ୍ଟ ହୋଇ ପଚିଯିବାକୁ ବସିଲେଣି। ତେବେ ଏ ସମ୍ପର୍କରେ ଆମେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ କିମ୍ବା ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କେବେ ଏଇ ଯୋଉ ସମସ୍ୟା ହେଇଛି, 30 ଫୁଟର ଘାଇ ହେଇ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ବାଲିଚର ହୋଇଯାଇଛି, ଯାହା ଚାଷୀଙ୍କୁ ଆଶା ଆଶଙ୍କାରେ ରଖିଛି, ନିଜର ଫସଲ ନଷ୍ଟ ହୋଇଯିବା ଭୟ, ତାହାକୁ କେବେ ବିଭାଗୀୟ କର୍ତ୍ତୃପକ୍ଷ ସେ ନେଇ ଚାଷୀମାନେ ଦାବି କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ହୃଦୟବଲ୍ଲଭ ଆପଣଙ୍କ ଆଲୋଚନା ପାଇଁ।